Hello friends, welcome to my new mini vlog. ତ ଆଜି ଆମେ ବାହାରିଛୁ ବୁଲି। ତ କୁଆଡ଼େ ବାହାରିଛୁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଲେ ଆପଣ ଜାଣିପାରିବେ। ତ ଆମେ ଆସି ପହଞ୍ଚି ଯାଇଛୁ ଷ୍ଟେସନରେ। ତ ଦାଦାଙ୍କୁ ମୁଁ ଏଠି ଟିକେ କହିଲି, "ଦାଦା, ପ୍ଲିଜ୍ ଟିକେ ହାଇ କରିଦିଅ।" ତ ଦାଦା ହାଇ କରିଦେଲେ। ତ ଏଠି ଆମେ ଏମିତି ବାସ୍ ଦେଖୁଥିଲୁ, ମାନେ ଟ୍ରେନ୍ କେତେବେଳେ କ'ଣ ଅଛି, ଏମିତି ମାନେ କଥାବାର୍ତ୍ତା ହେଇକି ଯାଉଥିଲୁ। ତାପରେ ଟ୍ରେନ୍ ଆସିବା ପାଇଁ ଟିକେ ଟାଇମ୍ ଥିଲା, ତ ଆମେ ଟିକେ ଲିଚି ପିଇଦେଲୁ। ଲିଚି ପିଇ ସାରିଲା ପରେ ଏମିତି ବାସ୍ ବସିଲା ଭିତରେ ଟ୍ରେନ୍ ଆମର ଆସି ହିଁ ଯାଇଥିଲା। ତ ଆମେ ଯାଇକି ଟ୍ରେନ୍ରେ ବସି ସାରିଥିଲୁ। କୁହନ୍ତି ହସିବା ଦେହ ପାଇଁ ବହୁତ ଭଲ। କିଏ କହିଥିଲେ ତ ମୋର ସେଟା ମନେ ନାହିଁ, କିନ୍ତୁ ଏ କଥାଟା ମୁଁ ଆଦିନାକୁ କହିଥିଲି। ସେଥିପାଇଁ ବା ସେଦିନଠୁ ସେ ଖାଲି ହସୁଛି।
ଥିଲା, ଏପଟେ ବସିଲେ ପବନ ବାଜୁନି।
ହଉ, ସେ ଯାହା ହଉ, ମୋର ଖାଲି କହିବା କଥା ମୁଁ କହିଦେଲି। ହଉ, ଛାଡ଼ନ୍ତୁ ସେ କଥା। ଏବେ ଆମେ ଟ୍ରେନ୍ରେ ବସିଛୁ ମାନେ କିଛି ତ ଖାଇବା ପାଇଁ ନିଶ୍ଚୟ ଇଚ୍ଛା ହେବ। ସେଥିପାଇଁ ଦାଦା ଯାଇକି ଆମ ପାଇଁ ଏଠି କ'ଣ ସବୁ ଆଣିଥିଲେ। ଏଠି ଆମେ ଖାଇସାରିଲା ପରେ ପୁଣି ଅଟୋ ଧରିକି ବାହାରି ଗଲୁ। ଆଉ କୁଆଡ଼େ ବାହାରିଲୁ ଆପଣମାନେ ଦେଖନ୍ତୁ। ହଁ ସାଙ୍ଗମାନେ, ଆମେ ଆସିଛୁ ଆଜି ପୁରୀ। ତ ପୁରୀ ଆସିଛୁ, ଯଦି ପଇଡ଼ ନ ପିଇବୁ ସେମିତି ତ ହେବନି। ଦେନ୍ ଆମେ ଟିକେ ପଇଡ଼ ପିଇଲୁ। ତାପରେ ସମୁଦ୍ର କୂଳରେ ଦେଖନ୍ତୁ, ଏଠି ମୁଁ ଟ୍ରାଏ କରୁଛି ମୋ ଗୋଡ଼କୁ ଟିକେ ପାଣିଟା ଛୁଁ ବୋଲି, କିନ୍ତୁ ପାଣିଟା ଛୁଇଁଲା ହିଁ ନାହିଁ। ବହୁତ ଟ୍ରାଏ କଲା ପରେ ଏଇ ଯେଉଁ ଲହଡ଼ିଟା ଆସିବ ନା, ସେଥିରେ ମୋ ଗୋଡ଼କୁ ସମୁଦ୍ର ପାଣିଟା ଟିକେ ଛୁଇଁଲା। ତ ମୋତେ ବହୁତ ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରିବେ।